ଦୁର୍ଘଟଣା, କୋଲ୍ କେମିକାଲ ବିଭାଗରେ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇ 4 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଆଇଜିଏଚ୍ର ଆଇସିୟୁରେ ଚିକିତ୍ସିତ ଅବସ୍ଥାରେ ସମସ୍ତଙ୍କର ମୃତ୍ୟୁ ହୋଇଛି। ଘଟଣାରେ 10ରୁ ଅଧିକ ଶ୍ରମିକ ଅସୁସ୍ଥ ହୋଇ ଚିକିତ୍ସିତ ହେଉଛନ୍ତି। ଏନେଇ ସୂଚନା ଦେଇଛନ୍ତି ଆଇଜିଏଚ୍ କର୍ତ୍ତୃପକ୍ଷ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଗତକାଲି 4 ଜଣ ଏବଂ ଆଜି ଆଉ ଜଣଙ୍କୁ ଗିରଫ କରିଛି କଟକ ଗ୍ରାମାଞ୍ଚଳ ଥାନା ପୋଲିସ। ଅନ୍ୟମାନଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ସେପଟେ ଘଟଣାକୁ ନେଇ ଉଭୟ କଂଗ୍ରେସ ଏବଂ ବିଜେପି ଆନ୍ଦୋଳନ କରିଛନ୍ତି। 8 ତାରିଖରେ ହଜାର ହଜାର ବିଜେପି କର୍ମୀ ଡିଜିପି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବେ। 10 ଦିନ ଭିତରେ ରାଜ୍ୟରେ ଟିକା ପହଞ୍ଚିବା ନେଇ ଆଶା କରାଯାଉଛି। ରାଜ୍ୟରେ ଟିକା ପହଞ୍ଚିବା କ୍ଷଣି ଟିକାକରଣର କାର୍ଯ୍ୟ ଆରମ୍ଭ ହୋଇଯିବ। ରାଜ୍ୟ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। 28 ଦିନ ଅନ୍ତରାଳରେ 2ଟି ଡୋଜ୍ ଟିକା ଦିଆଯିବ। ଟିକା ନେବା ପାଇଁ କୌଣସି ବାଧ୍ୟବାଧକତା ନାହିଁ। ଯେଉଁମାନେ ଚାହିଁବେ ଟିକା ନେଇପାରିବେ ବୋଲି ସୂଚନା ଦେଇଛନ୍ତି ଡିଏମ୍ଇଟି ସିଭିକେ ମହାନ୍ତି। ଏବେ କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ଚିନ୍ତା ବଢ଼ୁଥିବା ବେଳେ ସେପଟେ ରାଜ୍ୟରୁ ମିଳିଛି ଖୁସି ଖବର। ଗତ 24 ଘଣ୍ଟା ମଧ୍ୟରେ କରୋନାରେ କେହି ବି ପ୍ରାଣ ହରାଇ ନାହାନ୍ତି। ଦୀର୍ଘ 6 ମାସ ପରେ ରାଜ୍ୟରେ ପ୍ରଥମ ଥର ପାଇଁ କୋଭିଡ ମୃତ୍ୟୁ ହୋଇନଥିବାର ଖବର ମିଳିଛି। ରାଜ୍ୟରେ ଏଯାଏଁ 1887 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇସାରିଲାଣି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦେଇ ଦିଆଯାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ସୁନାପାଲି ଗାଁରେ ହତ୍ୟାକାଣ୍ଡ। ଚୋର ସନ୍ଦେହରେ ସଂଘବଦ୍ଧ ଆକ୍ରମଣରେ ଗୁରୁତର ଥିବା 2 ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଯାଇଛି। ମୃତକ ପୋଲସରା ଥାନା ରାଣୀପଡ଼ା ଗାଁର ଗଙ୍ଗା କାଣ୍ଡି ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଗତକାଲି ରାତିରେ ସୁନାପଲ୍ଲୀ ଗାଁରେ ଉଭୟଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଥିଲା। ଚୋର ସନ୍ଦେହରେ ଆକ୍ରମଣ କରିଥିଲେ ଗାଁ ଲୋକମାନେ। ବ୍ରହ୍ମପୁରରୁ 11 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଗଜପତିରୁ ଉତ୍ତରାଖଣ୍ଡକୁ ଚୋରା ଚାଲାଣ ହେଉଥିବା ବେଳେ ଜଗନ୍ନାଥପୁର ନିକଟରୁ ଜବତ ହୋଇଛି ଏହି ଗଞ୍ଜେଇ ସବୁ। ଗଞ୍ଜେଇ ବୋଝେଇ ଟ୍ରକ୍ ସହିତ 3 ଜଣଙ୍କୁ ଗିରଫ କରିଛି ଅବକାରୀ ଗୁଇନ୍ଦା ବିଭାଗ। ଗୋଟିଏ କାର, ମିନି ଟ୍ରକ୍ ଜବତ କରିଛି ଗୁଇନ୍ଦା ବିଭାଗର ଟିମ୍। ରାୟଗଡ଼ାରୁ ମଧ୍ୟ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ପିଚୁ ଟ୍ରକ୍ରେ ଚୋରା ଚାଲାଣ ହେଉଥିବା ସମୟରେ ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି 40 ଲକ୍ଷ ଟଙ୍କା ହୋଇଥିବା ସୂଚନା ରହିଛି। ଚଢ଼ାଉ ବେଳେ ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଡ୍ରାଇଭର, ହେଲ୍ପର ଫେରାର ହୋଇଯାଇଥିଲେ। କଣ୍ଟାମାଲରୁ ଆନ୍ଧ୍ରକୁ ଚାଲାଣ ହେଉଥିଲା ଏ ଗଞ୍ଜେଇ। ଆସନ୍ତା 10 ତାରିଖରୁ ରାଜ୍ୟରେ ମ୍ୟାଟ୍ରିକ୍ ଫର୍ମ ପୂରଣ କରାଯିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ବର୍ଗରେ 2020-21 ବର୍ଷ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିନା ଜରିମାନାରେ ଜାନୁଆରୀ 10ରୁ 28 ଫର୍ମ ପୂରଣ କରିବାକୁ ରହିଥିବା ବେଳେ 27 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଫିସ୍ ଦାଖଲ କରିପାରିବେ। ଅନ୍ୟପକ୍ଷରେ ଜରିମାନା ସହିତ 2 ଫେବୃଆରୀ ପର୍ଯ୍ୟନ୍ତ ଫର୍ମ ଦାଖଲ କରିପାରିବାକୁ ରହିଥିବା ବେଳେ 28ରୁ 1 ତାରିଖ ପର୍ଯ୍ୟନ୍ତ ଫିସ୍ ଦାଖଲ କରାଯାଇପାରିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ସୂଚନା ଦିଆଯାଇଛି। କାମାକ୍ଷାନଗରରେ ପୁଣି ଜୀବନ ନେଲା ହାତୀ। ପଶ୍ଚିମାଞ୍ଚଳ ରେଞ୍ଜ କନ୍ତିଓକାଟଣୀ ଗାଁରେ ହାତୀ ଆକ୍ରମଣରେ ଜଣେ ମୃତ, ଜଣେ ଗୁରୁତର। ଘଟଣାରେ ଭୁବନ ବେହେରାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଗୁରୁତର ହୋଇଛନ୍ତି ଯଦୁ ସାହୁ। ଦେଶର ଅନେକ ରାଜ୍ୟରେ ବାର୍ଡ ଫ୍ଲୁ ବିପଦ ଦେଖିବାକୁ ମିଳୁଛି। କେରଳରେ ବାର୍ଡ ଫ୍ଲୁ ଆଶଙ୍କାରେ ମରାହେବେ 40,000 ପକ୍ଷୀ। ମଧ୍ୟପ୍ରଦେଶ ମନ୍ଦୋସର ଏବଂ ଇନ୍ଦୋରରେ ଶହ ଶହ କାଉ ମଡ଼କର ଚିତ୍ର ସାମ୍ନାକୁ ଆସିଛି। ହିମାଚଳ ପ୍ରଦେଶ କାଙ୍ଗ୍ରାରେ ମାଂସ କିଣାବିକା ଉପରେ ନିଷିଦ୍ଧାଦେଶ ଜାରି କରିଦିଆଯାଇଛି। ତେବେ ଆମ ରାଜ୍ୟରେ ଏଯାଏଁ କୌଣସି ମାମଲା ଚିହ୍ନଟ ହୋଇନଥିବା ବେଳେ ଚିଲିକାରେ ବାର୍ଡ ଫ୍ଲୁ ଆଶଙ୍କାକୁ ଏଡ଼ାଇ ଦିଆଯାଇନପାରେ। ଚିଲିକାକୁ ଦେଶ ବିଦେଶରୁ ବିଭିନ୍ନ ପକ୍ଷୀ ଆସୁଥିବାରୁ ନଳବଣ ଏବଂ ଚିଲିକା କୂଳବର୍ତ୍ତୀ ଅଞ୍ଚଳରୁ ସାମ୍ପଲ କଲେକ୍ସନ ଆରମ୍ଭ ହୋଇଛି। ଭୁବନେଶ୍ୱରରେ ସେଭଳି କୌଣସି ବାର୍ଡ ଫ୍ଲୁ ମାମଲା ଚିହ୍ନଟ ହୋଇନାହିଁ। ତଥାପି ବି ବିଭିନ୍ନ ଅଞ୍ଚଳରେ ପକ୍ଷୀମାନଙ୍କର ସାମ୍ପଲ ପରୀକ୍ଷା ଆରମ୍ଭ କରିଦିଆଯାଇଛି। ଆଜି ରାଜନଗର ଭିତରକନିକାରେ ବିଦେଶାଗତ ପକ୍ଷୀ ଗଣନା ଆରମ୍ଭ ହୋଇଛି। ରାଜନଗର ବନଖଣ୍ଡର 5ଟି ରେଞ୍ଜରେ ପକ୍ଷୀ ଗଣନା ଚାଲିଥିବା ସମୟରେ ଏଥିରେ 16ଟି ଟିମ୍ ସାମିଲ ହୋଇଛନ୍ତି। ପ୍ରତି ଟିମ୍ରେ 4ରୁ 5 ଜଣ ସଦସ୍ୟ ରହିଥିବା ବେଳେ ଦିନ 12ଟା ଯାଏଁ ପକ୍ଷୀ ଗଣନା ଚାଲିବାକୁ ରହିଥିଲା। ଏ ବାବଦରେ ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ଗତକାଲି ଚିଲିକାରେ ପକ୍ଷୀ ଗଣନା ଶେଷ ହୋଇଛି। ଚଳିତ ବର୍ଷ ରେକର୍ଡ ସଂଖ୍ୟକ 190 ପ୍ରଜାତିର ପକ୍ଷୀ ଚିଲିକାକୁ ଆସିଛନ୍ତି। ମୋଟ 12,42,826 ପକ୍ଷୀ ଥିବା ଗଣନାରୁ ସ୍ପଷ୍ଟ ହୋଇଛି। ଗତବର୍ଷ ତୁଳନାରେ 1,37,000ରୁ ଅଧିକ ପକ୍ଷୀ ଆସିଛନ୍ତି। ଚିଲିକାରେ ପକ୍ଷୀ ଗଣନା ପାଇଁ ମୋଟ 21ଟି ଟିମ୍ ଗଠନ କରାଯାଇଥିବା ବେଳେ ଏଥିରେ ପ୍ରାୟ 111 ଜଣ ସାମିଲ ହୋଇଥିଲେ। ଏଥିରେ ବନ୍ୟପ୍ରାଣୀ ବିଭାଗର ଅଧିକାରୀ, ସିଡିଏ କର୍ମଚାରୀ, ଓୟୁଏଟି ଛାତ୍ର, ପକ୍ଷୀ ବିଶାରଦ ଏବଂ ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ ସାମିଲ ରହିଥିଲେ। ଆଜିଠାରୁ ଲିଙ୍ଗରାଜ ମନ୍ଦିରରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହେଉଛି। କରୋନା କଟକଣା ମଧ୍ୟରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ଗତ 3 ତାରିଖରେ ଭୁବନେଶ୍ୱରବାସୀ ଦର୍ଶନ ଆରମ୍ଭ କରିଥିଲେ।
ସେପଟେ ଆଜିଠାରୁ ଖୋଲୁଛି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ମନ୍ଦିର। କୋଭିଡ କଟକଣାକୁ ନେଇ ଦୀର୍ଘ 8 ମାସ ହେଲା ବନ୍ଦ ରହିଥିଲା କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ମନ୍ଦିର। ଆଜିଠାରୁ ସହରର 20ଟି ୱାର୍ଡର ଶ୍ରଦ୍ଧାଳୁ ଦର୍ଶନ କରିବେ। ଭକ୍ତଙ୍କର ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 10 ଦିନ ପରେ ଜିଲ୍ଲା ତଥା ରାଜ୍ୟ ବାହାରୁ ଆସୁଥିବା ଭକ୍ତମାନେ ଦର୍ଶନ କରିବା ନେଇ ପ୍ରଶାସନ ସୂଚନା ଦେଇଛି। ବଲାଙ୍ଗୀରରେ ଆଜିଠାରୁ ମନ୍ଦିର ଧର୍ମାନୁଷ୍ଠାନ ଖୋଲିବା ନେଇ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି। ତେବେ କଣ୍ଟେନମେଣ୍ଟ ଜୋନ୍ରେ ଖୋଲିବ ନାହିଁ ମନ୍ଦିର। ଗର୍ଭବତୀ ମହିଳା, 10 ବର୍ଷରୁ କମ୍ ବୟସର ଶିଶୁ ଏବଂ 65 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ ମନ୍ଦିର ଯିବା ପାଇଁ ବାରଣ କରାଯାଇଛି। ତାଳଚେରରୁ ବିରୁଜୁକୁଲୁ ଉଦ୍ଧାର ହେବା ପରେ ଏବେ ସୁନ୍ଦରଗଡ଼ କୁତ୍ରା ଥାନାକୁ ତାଙ୍କୁ ଅଣାଯାଇଛି। ଗତ 3 ତାରିଖ ରାତିରେ ସେ ଘରୁ ନିଖୋଜ ହୋଇଯାଇଥିଲେ। ତେବେ ଗତକାଲି ତାଙ୍କୁ ତାଳଚେରରୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକମାନେ ଏବଂ ସ୍ଥାନୀୟ ପୋଲିସକୁ ସୂଚନା ଦେଇଥିଲେ। ଦୀର୍ଘ 20 ବର୍ଷ ପାକିସ୍ତାନ ଜେଲରେ ରହିବା ପରେ ଗତ ନଭେମ୍ବର ମାସ 13 ତାରିଖରେ ଜନ୍ମମାଟିକୁ ଫେରିଥିଲେ ବିରୁଜୁକୁଲୁ। ଧୁରବା ସମାଜ ପକ୍ଷରୁ ଆଦିବାସୀ ମାନ୍ୟତା ପାଇଁ ଦାବି କରାଯାଇଛି। ଏନେଇ ଉପଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି ଧୁରବା ସମାଜ। ଗତ 1992 ମସିହାରେ ଆଦିବାସୀ ମାନ୍ୟତା ନେଇ ଦାବି କରାଯାଇଥିଲା। ଗତ 2008 ମସିହାରେ କୋଟପାଡ଼ ତହସିଲଦାର ଅନ୍ତର୍ଗତ ବାଲିଗୁଡ଼ା ଗ୍ରାମରେ ସୂର୍ଯ୍ୟ ଧୁରୁଆଙ୍କୁ ପ୍ରମାଣପତ୍ର ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି ଏବଂ ଜୟପୁର ତହସିଲଦାର ମଧ୍ୟ 3 ଜଣଙ୍କୁ ପ୍ରଥମ ଜାତି ସାର୍ଟିଫିକେଟ୍ ଦେଇଛନ୍ତି। ପ୍ରାୟ 150ରୁ ଅଧିକ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। କିନ୍ତୁ ଏବେ କେତେକ ଲୋକଙ୍କର ଦାବି ଦ୍ୱାରା ଏହାକୁ ବନ୍ଦ କରାଯାଇଛି। ଫଳରେ ଆଦିବାସୀମାନେ ଅନେକ ହଇରାଣ ହେଉଛନ୍ତି। ଏହାସହ ଜମି ଭୂମିପଟ୍ଟା ମଧ୍ୟ ଧୁରୁବା ନାମରେ ସଂଶୋଧନ କରାଗଲେ ଧୁରୁବା ସମାଜ ଉପକୃତ ହେବେ ବୋଲି ସମାଜ ତରଫରୁ ଦାବି କରାଯାଇଛି। ପ୍ରଶାସନ ତୁରନ୍ତ ଦାବି ପୂରଣ ନ କଲେ ଧାରଣା ଦେବା ପାଇଁ ଚେତାବନୀ ଦେଇ ଦିଆଯାଇଛି। କେନ୍ଦୁଝର ଜିଲ୍ଲାର ପାଟଣା ରେଞ୍ଜ ଅନ୍ତର୍ଗତ ଦୁଆଘାଟ ଗ୍ରାମର ଦେବାପାତ୍ର ନାମକ ଜଣେ ବ୍ୟକ୍ତିଙ୍କର ଘରେ ବନ ବିଭାଗ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଚୋରା କାଠ ଜବତ କରିଛି। ଶାଗୁଆନ, ଶାଳ, ପିଆଶାଳ ଏବଂ ଗମ୍ଭାରୀ ଆଦି କାଠ ଘରେ ଗଚ୍ଛିତ ରଖିଥିଲେ। କେନ୍ଦୁଝର ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରାଯାଇ ରେଡ୍ କରାଯାଇଛି। କାଠର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହୋଇଥିବା ଜଣାପଡ଼ିଛି। ଏନେଇ ବନ ବିଭାଗ ଅଧିକ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ଜିଲ୍ଲାରେ 70ରୁ ଅଧିକ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାରେ ମୋଟ 157ଟି ସମବାୟ ସମିତି ରହିଥିବା ବେଳେ ଚଳିତ ବର୍ଷ ଜିଲ୍ଲାରେ ମୋଟ 139ଟି କୃଷି ସେବା ସମବାୟ ସମିତିରେ ଧାନମଣ୍ଡି ଖୋଲିବାକୁ ନିଷ୍ପତ୍ତି କରାଯାଇ ମିଲରଙ୍କ ସହିତ ଏଗ୍ରିମେଣ୍ଟ ହୋଇସାରିଛି। ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ କାଇପଦର ସମବାୟ ସମିତି ପକ୍ଷରୁ ଖୋଲାଯାଇଥିବା ମଣ୍ଡିରେ ଚାଷୀଙ୍କ ପାଇଁ ଧାନ ରଖିବାଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ସୁବିଧା କରାଯାଇଛି। ଅନ୍ୟପଟେ ଗୋଟିଏ ଦିନ ମଧ୍ୟରେ ନିଜ ଧାନର ଉଚିତ ମୂଲ୍ୟ ବ୍ୟାଙ୍କ ଖାତାକୁ ଚାଲି ଆସିଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଚାଷୀ। ଚାଷୀମାନେ କିଭଳି ନିଜ ଧାନର ଉଚିତ ମୂଲ୍ୟ ପାଇବେ ସେ ନେଇ ବାଲୁଗାଁ ଆର୍ଏମ୍ସିର ୱାର୍କର ସରକାର ଧାନର ପରୀକ୍ଷା କରି ଚାଷୀମାନଙ୍କୁ ସଠିକ୍ ମୂଲ୍ୟ ଦିଆଯିବ ବୋଲି କହିଛନ୍ତି। ତେବେ ଜିଲ୍ଲାର ସମସ୍ତ ମଣ୍ଡି ଆଉ ଗୋଟିଏ ସପ୍ତାହ ମଧ୍ୟରେ ଖୋଲିଯିବ ବୋଲି ସମବାୟ ସମିତିର ଅତିରିକ୍ତ ରେଜିଷ୍ଟ୍ରାର କହିଛନ୍ତି। ଧାନମଣ୍ଡି ଶୁଭାରମ୍ଭର ପ୍ରଥମ ଦିନରୁ ଉତ୍ତେଜନା। ମଣ୍ଡିରେ ଧାନ କଟନୀ ଛଟନୀକୁ ନେଇ ମିଲରଙ୍କ ଟ୍ରକ୍କୁ ଅଟକ ରଖିଛନ୍ତି ଚାଷୀ। ଏଭଳି ଘଟଣା ସାମ୍ନାକୁ ଆସିଛି ଆଠଗଡ଼ ବ୍ଲକ ବଡ଼ଭୂଇଁ ଧାନମଣ୍ଡିରେ। କଟକ ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁନୀଲ ପରିଡ଼ା ମଣ୍ଡିର ଶୁଭାରମ୍ଭ କରିଥିଲେ। ପ୍ରଥମ ଦିନ 37 ଜଣ ଚାଷୀ 800 କ୍ୱିଣ୍ଟାଲ ଧାନ ମଣ୍ଡିକୁ ଆଣିଥିଲେ। ଧାନ କଟନୀ ଛଟନୀକୁ ନେଇ ମିଲର ଏବଂ ଚାଷୀଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ବିବାଦ। ଧାନର ମାନ 1 ନମ୍ବର ଥାଇ ମଧ୍ୟ ମିଲର କ୍ୱିଣ୍ଟାଲ ପିଛା 2 କେଜି କାଟିବା ପାଇଁ ଜିଦ୍ ଧରିଥିଲେ। ଏଭଳିକି ଚାଷୀମାନେ କ୍ୱିଣ୍ଟାଲ ପିଛା 1.5 କେଜି ଧାନ କଟନୀ କରିବା ପାଇଁ ରାଜି ହୋଇଥିଲେ ମଧ୍ୟ ମିଲର ଭିତରେ ଦେଖାଦେଇଥିଲା ଅସନ୍ତୋଷ। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ନିକଟରେ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କର ମୃତ୍ୟୁ। ମୃତକଙ୍କର ପରିଚୟ ମିଳିନାହିଁ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଟାଉନ୍ ପୋଲିସ ତଦନ୍ତ ଆରମ୍ଭ କରିଛି। ମୃତକ ଜଣକ ହେଉଛନ୍ତି ବାଘମାରୀ ଥାନା ଅନ୍ତର୍ଗତ ସାରୁଆ ଗ୍ରାମର ବାପି ମହାରଣା। ଚଳିତ ଖରିଫ ବର୍ଷ 2020-2021 ବର୍ଷ ପାଇଁ ଜମଥରଠାରେ ଜିଲ୍ଲାସ୍ତରୀୟ ମଣ୍ଡିର ଫିତା କାଟି ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। କୋଭିଡ କଟକଣାକୁ ଆଖି ଆଗରେ ରଖି ସପ୍ତାହକୁ 2 ଦିନ ପରିବର୍ତ୍ତେ 5 ଦିନ ଧାନ କିଣାଯାଉଛି। ପ୍ରଥମ ଦିନ ସୁଦ୍ଧା ଜିଲ୍ଲାରେ 118ଟି ମଣ୍ଡିରେ ପ୍ରାୟ 41,000 ଚାଷୀ ନାମ ପଞ୍ଜୀକରଣ କରିଥିବା ସରକାରୀ ରେକର୍ଡ କହୁଛି। ହେଲେ ଚାଷୀଙ୍କ ପରିବର୍ତ୍ତେ ବେପାରୀମାନେ ଅସାଧୁ ଉପାୟରେ ନାମ ପଞ୍ଜୀକରଣ କରି ହୁକୁମରାଜ ଚଳାଇଛନ୍ତି, ଯାହାଫଳରେ ପ୍ରକୃତ ଚାଷୀ ନିଜର ଧାନକୁ ସଠିକ୍ ସମୟରେ ଉଚିତ ମୂଲ୍ୟରେ ବିକିବାକୁ ଅସମର୍ଥ ହେଉଛି। ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କର ମୃତ୍ୟୁ। ମୃତକ ହେଉଛନ୍ତି ପରଜଙ୍ଗ ଥାନା ପଡ଼ିଆଭଟ୍ଟା ଗ୍ରାମର ଭାଗ୍ୟବାନ ସାହୁ। ଭାଗ୍ୟବାନ ଆଜି ସକାଳୁ ଏକ ମୋଟରସାଇକେଲ ଯୋଗେ କୋଇଲା ବୋଝେଇ କରି ପରଜଙ୍ଗ ଆଡ଼ୁ ମହାବୀର ରୋଡ୍ ଯିବା ସମୟରେ ଏକ ଗାଡ଼ି ସହିତ ମୁହାଁମୁହିଁ ଧକ୍କା ହୋଇଥିବାର ଅନୁମାନ କରାଯାଉଛି।
ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ଘଟାଇ ଗାଡ଼ିଟି ଫେରାର ହୋଇଯାଇଥିବା ବେଳେ ପରଜଙ୍ଗ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଜୟପୁରର କିନ୍ନରମାନଙ୍କୁ ପୌର ପରିଷଦରେ ନିଯୁକ୍ତି ଦେବା ପାଇଁ ଡ୍ରାଇଭିଂ ଟେଷ୍ଟିଂ କରାଯାଇଛି। ଜୟପୁର ଦଶହରା ପଡ଼ିଆରେ କିନ୍ନରଙ୍କୁ ଟେଷ୍ଟିଂ କରାଯାଇଛି। ଏଥିରେ 13 ଜଣ ଚୟନ ହୋଇଛନ୍ତି। କିନ୍ନରମାନେ ସହର ଅଳିଆ ସଂଗ୍ରହ କରିବା ପାଇଁ ଆସିଥିବା ବ୍ୟାଟେରୀ ଚାଳିତ ଗାଡ଼ି ଚଳାଇବେ ଏବଂ ସେମାନଙ୍କର ଆର୍ଥିକ ଅବସ୍ଥାରେ ସୁଧାର ଆସିପାରିବ ବୋଲି ପରିଷଦ ଆଶା ବ୍ୟକ୍ତ କରିଛି। ଦିବ୍ୟାଙ୍ଗମାନଙ୍କର ମୌଳିକ ଅଧିକାର ନିମନ୍ତେ ଆଲୋଚନା। ଆନନ୍ଦପୁର ଉପଖଣ୍ଡ ହାଟଟି ବ୍ଲକରେ ଅନେକ ଦିବ୍ୟାଙ୍ଗ ମୌଳିକ ସୁବିଧାରୁ ବଞ୍ଚିତ ରହିଥିବା ବେଳେ ସେମାନଙ୍କର ଅସୁବିଧାକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିବା ବେଳେ ଦିବ୍ୟାଙ୍ଗମାନଙ୍କର ସୁବିଧା ପାଇଁ ପ୍ରଶାସନିକ ଅଧିକାରୀ, ସରକାର ଏବଂ ଗଣମାଧ୍ୟମ ସଜାଗ ହେବା ପାଇଁ ଆହ୍ୱାନ ଦିଆଯାଇଛି। ମୌଳିକ ସୁବିଧାଗୁଡ଼ିକ ମଧ୍ୟରେ ବ୍ଲକରେ ଦିବ୍ୟାଙ୍ଗଙ୍କ ନିମନ୍ତେ ସ୍ୱତନ୍ତ୍ର ଶୌଚାଳୟ, ବିଶ୍ରାମ ଗୃହ, ଟ୍ରାଇସାଇକେଲ ପ୍ରଦାନ, ଭତ୍ତା ପ୍ରଦାନ ଆଦି କାର୍ଯ୍ୟକୁ ଗୁରୁତ୍ୱ ଦେବା ପାଇଁ ଦିବ୍ୟାଙ୍ଗମାନେ ଅନୁରୋଧ କରିଛନ୍ତି। କେନ୍ଦୁଝର ଘସିପୁରା ବ୍ଲକ ଅନ୍ତର୍ଗତ ବଡ଼ବାନ୍ଧଗୋଡ଼ା ପଞ୍ଚାୟତର କୃଷ୍ଣପୁର ଆଞ୍ଚଳିକ ସ୍ୱେଚ୍ଛାସେବୀ ସଂଗଠନର ପ୍ରତିଷ୍ଠାତା ତଥା ମୁଖ୍ୟ ପରାମର୍ଶଦାତା ପ୍ରତାପ ଚନ୍ଦ୍ର ଜେନାଙ୍କ ପକ୍ଷରୁ ଗରିବ ଅସହାୟ ଲୋକମାନଙ୍କୁ କମ୍ବଳ ପ୍ରଦାନ କରାଯାଇଛି। ଏନେଇ ପ୍ରଥମେ କୃଷ୍ଣପୁର ପ୍ରାଥମିକ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଗ୍ରାମର ଗଗନ ମଞ୍ଜରୀ ଜେନା, ପୂର୍ବତନ ଶିକ୍ଷକ ଉଦୟନାଥ ସ୍ୱାଇଁ, ଆଞ୍ଚଳିକ ଗୋପବନ୍ଧୁ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଗୋବର୍ଦ୍ଧନ କର, ସମାଜସେବୀ ଅମୂଲ୍ୟ ଚକ୍ର କମ୍ବଳ ପ୍ରଦାନ କରିଥିଲେ। ସେହିପରି ଆଗାମୀ ଦିନରେ ସଂଗଠନ ତରଫରୁ ବିଭିନ୍ନ ସାମାଜିକ କାର୍ଯ୍ୟ ଜାରି ରହିବ ବୋଲି ମୁଖ୍ୟ ପରାମର୍ଶଦାତା କହିଛନ୍ତି। ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ ଅନ୍ତର୍ଗତ ଶାସନ ଏବଂ ବିଶାଳ ଖିଣ୍ଡା ଗ୍ରାମ ପଞ୍ଚାୟତର କାଳେଶ୍ୱର ଟିକ୍ରା ଗାଁରେ ମାତ୍ର ଗୋଟିଏ ଟ୍ୟୁବୱେଲ୍ ରହିଛି, ତାହା ପୁଣି ଅଚଳ ହୋଇପଡ଼ି ରହିଛି। 300 ଜନବସତି ଗାଁରେ ରହିଛି 3ଟି ଟ୍ୟୁବୱେଲ୍, କିନ୍ତୁ 2ଟି ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇଯାଇଥିବା ବେଳେ ଗୋଟିଏ ଚଳନୀୟ, ତାହା ପୁଣି ଅର୍ଦ୍ଧ ଅଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୟପୁର ଟାଉନ ଥାନା ସମ୍ମୁଖରେ ଭାଜପା ଯୁବମୋର୍ଚ୍ଚା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମାହାଙ୍ଗାରେ ଦୁଇ ଭାଜପା ନେତାଙ୍କ ହତ୍ୟାର ପ୍ରତିବାଦରେ ବିକ୍ଷୋଭ କରାଯାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ହତ୍ୟାକାରୀ ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କର ବହିଷ୍କାର ଏବଂ ଗିରଫ ଦାବିରେ ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଟାଉନ ଥାନା ଅଧିକାରୀଙ୍କ ନିକଟରେ ଏତଲା ଦିଆଯାଇଛି। ଢେଙ୍କାନାଳ ପରଜଙ୍ଗ ଥାନା ଅନ୍ତର୍ଗତ କୁସୁମୁଣ୍ଡିଆ ଗାଁରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ନାବାଳିକା ଝିଅର ବିଭାଘର ପାଇଁ ବାପା ରାଜି ନ ହେବାରୁ ମା ଏବଂ ମାମୁଁ ଘର ଲୋକଙ୍କର ସହାୟତାରେ ନାବାଳିକା ଝିଅର ବାହାଘର କରାଯାଇଛି। ଏହାପରେ ଝିଅର ବାପା ପୋଲିସ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ବାହାଘରକୁ 15 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଜୟପୁର ବ୍ଲକ ଘାଟବାଗରା ଗ୍ରାମରେ ମୋଟର ପୋଡ଼ିଯାଇଥିବାରୁ ଦୀର୍ଘ ଏକ ମାସ ହେବ ପାନୀୟ ଜଳ ଯୋଗାଣ ଠପ୍ ହୋଇଯାଇଛି। ଏନେଇ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ 55 ଘରକୁ ପାଇକ୍ ଏବେ ସଂଯୋଗ କରାଯାଇଛି, ମାତ୍ର ତାହା ସମୁଦ୍ରକୁ ଶଙ୍ଖେ କହିଲେ ଭୁଲ ହେବ ନାହିଁ। ଗ୍ରାମରେ 450 ଘର ରହିଥିବା ବେଳେ 2500ରୁ ଅଧିକ ଲୋକଙ୍କର ସଂଖ୍ୟା ଏଠି ରହିଛି ଏବଂ ସାହିରେ 22ଟି ଟ୍ୟାପ୍ ସଂଯୋଗ କରାଯାଇଛି। ମୋଟର ପୋଡ଼ିଯାଇଥିବାରୁ ଦୀର୍ଘ ଏକ ମାସ ହେବ ଏ ପାଇପ୍ରେ ପାଣି ଆସୁନଥିବା ବେଳେ ଲୋକମାନେ ନଳକୂପ ଉପରେ ଅଧିକ ନିର୍ଭର କରୁଛନ୍ତି। ରାଜ୍ୟ ସାରା ଶୀତ ଲହରୀ ଜାରି ରହିଥିବା ବେଳେ ପାଗରେ ସାମାନ୍ୟ ଏବେ ପରିବର୍ତ୍ତନ ଆସିଛି। ରାଜ୍ୟର 16ଟି ଜିଲ୍ଲାରେ ସାମାନ୍ୟ ଶୀତର ପ୍ରକୋପ ହ୍ରାସ କରିଛି। 6ଟି ଜିଲ୍ଲା କନ୍ଧମାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ଜଗତସିଂହପୁର ଏବଂ ଭଦ୍ରକରେ ଘନ କୁହୁଡ଼ିର ପ୍ରକୋପ ଦେଖିବାକୁ ମିଳିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଆଗାମୀ 3 ଦିନ ଯାଏଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ଅନ୍ୟ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଘନ କୁହୁଡ଼ି ଯୋଗୁଁ ସାଧାରଣ ଲୋକଙ୍କର ଯାତାୟାତ ଏବଂ ଜୀବନଯାତ୍ରା ବାଧା ପ୍ରାପ୍ତ ହୋଇଛି। ଉତ୍ତରପ୍ରଦେଶରେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀଙ୍କର ପ୍ରୟାସକୁ ଟାଇମ୍ସ ମ୍ୟାଗାଜିନ୍ ପ୍ରଶଂସା କରିଛି। ଟିକାକରଣକୁ ନେଇ ଭ୍ରମ ସୃଷ୍ଟି କରୁଥିବା ଲୋକଙ୍କୁ ଯୋଗୀଙ୍କ ଅଲ୍ଟିମେଟମ୍, ଭ୍ୟାକ୍ସିନରେ ବାଧା ସୃଷ୍ଟି କରୁଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ। କରୋନା ଭ୍ୟାକ୍ସିନକୁ ନେଇ ଭ୍ରମ ସୃଷ୍ଟି କରାଉଥିବା ଲୋକଙ୍କୁ ଆଇସିଏମ୍ଆର୍ର କଡ଼ା ଜବାବ। ଭ୍ୟାକ୍ସିନେସନ ଉପରେ ମିଳିମିଶି କାମ କରିବାକୁ ମେରଠ ଇନଷ୍ଟିଚ୍ୟୁଟ୍ ଏବଂ ଭାରତ ବାୟୋଟେକ୍ ପକ୍ଷରୁ ଘୋଷଣା। ଖାଇବର ପଖ୍ତୁନଖ୍ୱାରେ ପୁଣି ମନ୍ଦିର ନିର୍ମାଣ କରିବାକୁ ପାକିସ୍ତାନର ସୁପ୍ରିମକୋର୍ଟଙ୍କ ଆଦେଶ। ପ୍ରଧାନ ବିଚାରପତିଙ୍କର ଖଣ୍ଡପୀଠରେ ପ୍ରତିକ୍ରିୟା ସାମ୍ନାକୁ ଆସିଛି। କହିଛନ୍ତି, ମନ୍ଦିର ଭାଙ୍ଗିଥିବା ଲୋକଙ୍କ ବିରୋଧରେ ନିଆଯାଉ କଡ଼ା କାର୍ଯ୍ୟାନୁଷ୍ଠାନ। ମନ୍ଦିର ଭାଙ୍ଗିଥିବା ମୌଲବୀ ଏବଂ ତାଙ୍କର ଗ୍ୟାଙ୍ଗଠାରୁ ସମ୍ପୂର୍ଣ୍ଣ କ୍ଷତିପୂରଣ ଆଦାୟ କରାଯାଉ।
ଭାରତ ଗସ୍ତକୁ ରଦ୍ଦ କରିଦେଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଜାନୁଆରୀ 26 ଗଣତନ୍ତ୍ର ଦିବସ ଅବସରରେ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଥାନ୍ତେ ବ୍ରିଟେନର ପ୍ରଧାନମନ୍ତ୍ରୀ। ଭାରତ ଗସ୍ତର ରଦ୍ଦକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗତକାଲି ଫୋନ୍ ଯୋଗେ ସେ ସୂଚନା ଦେଇଥିଲେ। ବ୍ରିଟେନରେ କରୋନା ସ୍ଥିତିକୁ ନଜର ରଖି ତାଙ୍କର ଏ ଗସ୍ତ ବାତିଲ ହୋଇଛି। ଜାନୁଆରୀ 29ରେ ଆରମ୍ଭ ହୋଇପାରେ ସଂସଦର ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ସାଧାରଣ ବଜେଟ୍ ବସିବାର ସମ୍ଭାବନା ରହିଛି। ବଜେଟ୍ ଅଧିବେଶନର ରୂପରେଖ ପ୍ରସ୍ତୁତ କରିଛନ୍ତି ସଂସଦୀୟ ମାମଲାର ମନ୍ତ୍ରିମଣ୍ଡଳୀୟ କମିଟି। ବଜାରକୁ ଆସିଯାଇଛି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଆତ୍ମଜୀବନୀ The Presidential Year 2012 to 2017। ସେ ସମୟର ରାଜନୈତିକ ସ୍ଥିତିକୁ ନେଇ ବହିରେ ଉଲ୍ଲେଖ ରହିଛି। ନିଜର କାର୍ଯ୍ୟଶୈଳୀ ଯୋଗୁଁ 2014ରେ କଂଗ୍ରେସ ବିଫଳ ହୋଇଥିଲେ ମଧ୍ୟ ଏ ବାବଦରେ ବହିରେ ଉଲ୍ଲେଖ ରହିଛି। ବିଶ୍ୱର ଅନେକ ଦେଶରେ ପ୍ରକାଶିତ କରୋନା ଟିକାକରଣ ଉପରେ ବିବୃତ୍ତି ରଖିଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। 21ରୁ 28 ଦିନ ମଧ୍ୟରେ ଫାଇଜର କରୋନା ଭ୍ୟାକ୍ସିନ୍ ନିଶ୍ଚିତ ଭାବରେ ଦୁଇଟି ଡୋଜ୍ ନେବା ଉଚିତ ବୋଲି କୁହାଯାଇଛି।